ନମସ୍କାର ଶ୍ରୋତା ବନ୍ଧୁ, ଆଜି ଆସନ୍ତୁ ଗୋଟେ ଗପ ଶୁଣିବା। ଗପକୁ ଲେଖିଛି ଓ ଉପସ୍ଥାପନା କରୁଛି ମୁଁ ସଂଯୁକ୍ତା ମିଶ୍ର। ଗପର ଶୀର୍ଷକ ହେଲା ଅମ୍ବର ଧରା। ଡିସେମ୍ବରର ଏକ କୁହୁଡ଼ିଆ ସକାଳ। ଘାସ ଉପରେ ଠପ୍ ଠପ୍ ହୋଇ ପଡ଼ୁଥିବା କାକର ସହିତ କୁହୁଡ଼ି ସତେ ଯେମିତି ପ୍ରତିଯୋଗିତା କରୁଥାଏ। ବଗିଚାରେ ରଙ୍ଗ ବେରଙ୍ଗର ଫୁଲ ଲୁଚକାଳି ଖେଳୁଥାନ୍ତି କୁହୁଡ଼ିର କୁହୁକ ଜାଳରେ। ପ୍ରକୃତିର ଏହି ରଙ୍ଗ ରୋମାଞ୍ଚକୁ ଉପଭୋଗ କରୁଥାନ୍ତି ଝରକା କଡ଼ରେ ବସି ଡକ୍ଟର ମଳୟ କିଷାନ। ବର୍ଣ୍ଣ ବୈଭବର ପ୍ରତିଯୋଗିତାରେ ସେ ମୁଗ୍ଧ, ଆନମନା। ଧରା ସଙ୍ଗେ ତାଙ୍କ ଖୁବ୍ ଆତ୍ମୀୟତା। ମାଟିର ମଣିଷ ସିଏ, ମାଟି ସଙ୍ଗେ ମିଶି ଏକାକାର ହୋଇଯାଆନ୍ତି। ଡକ୍ଟର କିଷାନଙ୍କ ଜୀବନ ନଥିଲା ତୂଳିତଳ୍ପରେ ଗଢ଼ା। ଓଡ଼ିଶାର କୋଉ ଗୋଟିଏ ଅଜ୍ଞାତ ଆଦିବାସୀ ବସ୍ତିରେ ତାଙ୍କର ଜନ୍ମ। ତେଣୁ ପ୍ରକୃତିକୁ ଖୁବ୍ ନିକଟରୁ ଭୋଗିଛନ୍ତି ସେ। ପ୍ରକୃତିର ଇସାରା ସେ ଶିଖିଛନ୍ତି ଅନେକ କଳା। ମଳୟ, ମଳୟ, ଆରେ ଏଇଠି ବସିଛ? ମୁଁ ଜାଣିଛି ପରା, ଡକ୍ଟରରୁ ଦାର୍ଶନିକ ହେବାକୁ ତୁମକୁ ମୋଟେ ସମୟ ଲାଗେନି। ନିଶାର ଡାକରେ ପ୍ରକୃତିସ୍ଥ ହେଲେ ଡକ୍ଟର ମଳୟ। ଆଜି ପରା ସମ୍ବର୍ଦ୍ଧନା ସଭା ଅଛି, ମୁଖ୍ୟମନ୍ତ୍ରୀ ତୁମକୁ ସମ୍ମାନିତ ପୁରସ୍କୃତ କରିବେ। ଏମିତି ଭାବନା ରାଜ୍ୟରେ ବୁଡ଼ି ରହିଲେ ଠିକ୍ ସମୟରେ ସଭାକୁ ପହଞ୍ଚି ପାରିବ ତ? ଆରେ ହଁ ହଁ, ଠିକ୍ ମନେ ପକେଇଲ, ତା ପୂର୍ବରୁ ପୁଣି ପ୍ରେସମିଟ୍ ଅଛି ଯେ। ହଉ, ଆଉ ଗୋଟେ କପ୍ ଚା ହେଇଯାଉ। ହସିଦେଇ ଚା ଆଣିବା ପାଇଁ ନିଶା ଚାଲିଗଲେ କିଚେନକୁ। ୟା ମଧ୍ୟରେ ହସ୍ପିଟାଲକୁ କଲ୍ କରି ମଳୟ ବୁଝିନେଲେ ଗତକାଲି ଅପରେସନ୍ କରିଥିବା ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା। ଆଶ୍ୱସ୍ତ ହେଲେ ସିଷ୍ଟରଙ୍କଠୁ ରିପୋର୍ଟ ଶୁଣି। ନିଶା ବଢ଼େଇ ଦେଲେ ଚା କପ୍। ଚା ପିଇ ୱାସରୁମ୍ ଗଲେ ଫ୍ରେଶ୍ ହେବା ପାଇଁ। ୱାସରୁମ୍ରୁ ବାହାରି ଖଟ ଉପରେ ପିନ୍ଧିବାକୁ ଥିବା ସୁଟ୍ ଟାଏ ଦେଖି ମନେ ମନେ ସହଧର୍ମିଣୀ ନିଶାଙ୍କ ରୁଚିକୁ ତାରିଫ କରି ଚଞ୍ଚଳ ଜଳଖିଆ ଖାଇବାକୁ ବସିଗଲେ ଡକ୍ଟର ମଳୟ। ଖାଇବା ଭିତରେ ସ୍ଥିର କରିନେଲେ ପ୍ରଥମେ ହସ୍ପିଟାଲ ଯାଇ ରୋଗୀଙ୍କୁ ନିଜ ଆଖିରେ ଦେଖି ପ୍ରେସମିଟ୍ ଆଟେଣ୍ଡ କରିବେ, ତାପରେ ସମ୍ବର୍ଦ୍ଧନା ସଭାକୁ ଯିବେ। ଡ୍ରାଇଭରକୁ ଗାଡ଼ି କାଢ଼ିବା ପାଇଁ ନିର୍ଦ୍ଦେଶ ଦେଇ ନିଶାଙ୍କୁ ବାଏ କହି ଗାଡ଼ିର ପଛ ସିଟ୍ରେ ଯାଇ ବସି ପଡ଼ିଲେ। ଘରଠୁ ହସ୍ପିଟାଲ 30 ମିନିଟ୍ର ରାସ୍ତା। ରାସ୍ତାର ବାଁ କଡ଼େ 5 କିଲୋମିଟର ପରେ ଗୋଟିଏ ଛୋଟିଆ ପାହାଡ଼, ଆଉ ତା ଉପରେ ଗୋଟିଏ ମନ୍ଦିର, ଠିକ୍ ତାଙ୍କ ଗାଁ ମା କରମସାନୀ ମନ୍ଦିର ପରି। ସେଦିନ ବି ପାହାଡ଼ ପାଖରେ ପହଞ୍ଚୁ ପହଞ୍ଚୁ ଅଲକ୍ଷ୍ୟରେ ତାଙ୍କ ହାତ ଉଠିଗଲା ମାଙ୍କ ଉଦ୍ଦେଶ୍ୟରେ, ଆଉ ମନ ଯାଇ ପହଞ୍ଚିଗଲା ଗାଁରେ। ଗାଁ ନୁହେଁ ତ ବସ୍ତି। ବସ୍ତିର ତିନି କଡ଼େ ଜଙ୍ଗଲ, ଆଉ ଦକ୍ଷିଣରେ ଗୋଟିଏ ଛୋଟିଆ ପାହାଡ଼। ପାହାଡ଼ ଉପରେ ବସ୍ତି ବାସିନ୍ଦାଙ୍କ ସାହା ଭରସା ମାଙ୍କ ଆସ୍ଥାନ। ତାଙ୍କ ବସ୍ତିର ଜଙ୍ଗଲ ଖାଲି ଘଞ୍ଚ ନଥିଲା, ବରଂ ବସ୍ତିକୁ ଘେରିକି ରହିଥିଲା ଅନ୍ଧବିଶ୍ୱାସ, ଅଭାବ ଆଉ ଅନାଟନ ଆହୁରି ଘଞ୍ଚ ଥିଲା। ଅଶିକ୍ଷାର ପାଚେରୀ ସେମାନଙ୍କୁ ଦୂରେଇ ଦେଉଥିଲା ଅନ୍ୟ ଉନ୍ନତ ପ୍ରାନ୍ତରୁ। କିଶୋର ମଳୟଙ୍କ ମନ ଅସ୍ଥିର ହୁଏ ଏହି ପାଚେରୀ ଡେଇଁ ନିଜେ ବନ୍ଧନମୁକ୍ତ ହୋଇ ତାଙ୍କ ବସ୍ତି ବାସିନ୍ଦାଙ୍କୁ ବି ଏହି ପାଚେରୀର ଆରକଟକୁ ନେବାକୁ, ସେମାନଙ୍କୁ ଗୋଟିଏ ଉନ୍ନତ ଜୀବନ ଦେବାକୁ। ଅବଶ୍ୟ ମିଶନ ସ୍କୁଲଟି ହେବା ପରେ କିଛିଟା ପରିବର୍ତ୍ତନ ଆସିଲା, କିନ୍ତୁ ସର୍ବନିମ୍ନ ଅଧିକାର ସ୍ୱାସ୍ଥ୍ୟସେବା ଏବେ ବି କୋଷେ ଦୂରରେ। ମଳୟଙ୍କ ସ୍ୱପ୍ନ ଥାଏ ଉଚ୍ଚଶିକ୍ଷା ପାଇ ଡକ୍ଟର ହେବେ, ନିଜ ବାପା ମା ତଥା ବସ୍ତିର ଲୋକମାନଙ୍କ ଦୁଃଖ ଦୂର କରିବେ। କିନ୍ତୁ ସ୍ୱପ୍ନ କ'ଣ ସାକାର ହୁଏ ଆପେ ଆପେ? କେବେ ନୁହଁ। ସ୍ୱପ୍ନକୁ ସାକାର କରିବାକୁ ପଡ଼େ। ଅର୍ଥାଭାବ ଓ ପରିବାର ଲୋକଙ୍କ ଜାଗୃତିର ଅଭାବ ତାଙ୍କ ଗୋଡ଼ ପଛକୁ ଟାଣୁଥାଏ। କିନ୍ତୁ ତାଙ୍କ ଜୀବନ ପରିବର୍ତ୍ତନ କରିଦେଲା ଶିବାଜୀ ମହାରାଜଙ୍କ ଜୀବନରେ ବନ୍ଦୀଗୃହରେ ଘଟିଥିବା କାହାଣୀ। ବାରମ୍ବାର ଅସଫଳ ହେଉଥିବା ଶିବାଜୀ ପିମ୍ପୁଡ଼ିଙ୍କଠୁ ବାରମ୍ବାର ପ୍ରୟାସର ମୂଲ୍ୟ ବୁଝି ପୁଅର ଜୀବନକୁ ବିପଦରେ ପକେଇ ଫଳ ଟୋକେଇରେ ବନ୍ଦୀଗୃହରୁ ତାକୁ ବାହାରକୁ ପଠାଇ ପାରିଥିଲେ, ଆଉ ମୋଗଲ ହାତରୁ ମରାଠା ସାମ୍ରାଜ୍ୟକୁ ସୁରକ୍ଷିତ କରି ନିଜ ସ୍ୱପ୍ନକୁ ସାକାର କରିଥିଲେ। ଏହି କାହାଣୀ ତାଙ୍କୁ ଶକ୍ତି ଦେଲା ପ୍ରୟାସ କରିବା ପାଇଁ, ନିଜ ସ୍ୱପ୍ନକୁ ସାକାର କରିବାରେ। ଆଉ ଶେଷରେ ମିଶନ ସ୍କୁଲର ଫାଦରଙ୍କ ସହଯୋଗ ସହାନୁଭୂତିରେ ସେ ସହର ଯାଇ ଜଣେ ଡକ୍ଟର ହୋଇପାରିଲେ। ଆଜି ରାଜ୍ୟର ଜଣେ ସଫଳ ଶଲ୍ୟ ଚିକିତ୍ସକ ତଥା ସମାଜସେବୀ ଭାବରେ ପ୍ରତିଷ୍ଠିତ। ନିଜ ଗାଁ ପାଇଁ ଦେଇଥିବା ଦେଖିଥିବା ସ୍ୱପ୍ନକୁ ସାକାର କରିବା ସହିତ ରାଜ୍ୟର ଅନ୍ୟାନ୍ୟ ଅନଗ୍ରସର ଅଞ୍ଚଳର ଉନ୍ନତି ପାଇଁ ବି ସେ ସଦା ଚେଷ୍ଟିତ। ମଳୟଙ୍କ ଭାବନା ଗାଡ଼ିର ବ୍ରେକ୍ରେ ଥମିଗଲା।
ହସ୍ପିଟାଲର ପଟିକୋରେ ଓହ୍ଲେଇ ପ୍ରଥମେ ICU ଯାଇ ପେସେଣ୍ଟମାନଙ୍କୁ ଦେଖି ସିଷ୍ଟରଙ୍କୁ ଆବଶ୍ୟକ ନିର୍ଦ୍ଦେଶ ଦେଇ ପ୍ରେସ୍ ମିଟ୍ ପାଇଁ ହଲ୍କୁ ଚାଲି ଆସିଲେ ମଳୟ। ପ୍ରେସ୍ ମିଟ୍ରେ ତାଙ୍କର ସଫଳ ଆଉ ବିରଳ ଅସ୍ତ୍ରୋପଚାର ପାଇଁ ଅଜସ୍ର ଶୁଭେଚ୍ଛା, ଶୁଭକାମନା ଆଉ କରତାଳିରେ ସ୍ୱାଗତ କରାହେଲା। ତାପରେ ଆରମ୍ଭ ହେଲା ସାମ୍ବାଦିକମାନଙ୍କର ପ୍ରଶ୍ନ। ସାର୍, ଆପଣ ଅମ୍ବରଧରାକୁ ଭିନ୍ନ କଲେ କାହିଁକି? ଟିକେ ହସି ଡକ୍ଟର ମଳୟ ଉତ୍ତର ଦେଲେ, ସୃଷ୍ଟି ତ ସୁନ୍ଦର ଅମ୍ବରଧରାର ସମନ୍ୱୟରେ। ଅମ୍ବରକୁ ଛାଡ଼ି ଧରା କି ଧରାକୁ ଛାଡ଼ି ଅମ୍ବରର ଅସ୍ତିତ୍ୱ କଳ୍ପନା ବି କରିହୁଏନି। କିନ୍ତୁ ଅମ୍ବରଧରା କେବେ ଏକ ହୁଅନ୍ତିନି। ପଛପଟୁ ଜଣେ ସାମ୍ବାଦିକ ପାଟି କଲେ, ଆଉ ଦିଗ୍ବଳୟ? ସଙ୍ଗେ ସଙ୍ଗେ ଡକ୍ଟର ମଳୟ ଉତ୍ତର ଦେଲେ, ସେ ତ ଏକ ଭ୍ରମ, ଏକ ପରିକଳ୍ପନା ମାତ୍ର। ଅମ୍ବରଧରାକୁ ସ୍ୱତନ୍ତ୍ର ରହିବାକୁ ପଡ଼େ ସୃଷ୍ଟିର ଜୀବନର ସ୍ୱାଚ୍ଛନ୍ଦ୍ୟ ପାଇଁ। ତେଣୁ ଅମ୍ବରଧରା ଯୁଗ୍ମ ଭାଇ ଭଉଣୀଙ୍କୁ ମୋତେ ମୋର ସମ୍ପୂର୍ଣ୍ଣ ଜ୍ଞାନକୌଶଳ ଆଉ ଠାକୁରଙ୍କୁ ଭରସା କରି ଅପରେଟ୍ କରିବାକୁ ପଡ଼ିଲା। ଆଉ ପ୍ରକୃତି ହିଁ ମୋତେ ଇସାରାରେ ଏହି ଦୁଃସାହସିକ ଜଟିଳ କାମ କରିବା ପାଇଁ ପ୍ରେରଣା ଦେଲା। କିନ୍ତୁ ସାର୍, ପ୍ରକୃତି କ'ଣ ଇସାରା ଦେଲା, କ'ଣ ପ୍ରେରଣା ଦେଲା? Please clarify sir. Doctor Malay କହିଲେ, ପ୍ରକୃତି ତ ସବୁବେଳେ ଇସାରା ଦିଏ କିଛି ଶିଖିବାକୁ, ଆମେ ତାକୁ ବୁଝିପାରିଲେ ହେଲା। ଅମ୍ବରଧରାକୁ ବହୁତ କମ୍ପ୍ଲିକେସି ଥାଇ ମୋ ପାଖକୁ ଟ୍ରିଟମେଣ୍ଟ ପାଇଁ ଅଣା ହୋଇଥିଲା। ବହୁତ ଜଟିଳ ଥିଲା ତାଙ୍କ ସମସ୍ୟା। ମୁଁ ଅନ୍ୟ ଚିକିତ୍ସକ ସଙ୍ଗେ ପରାମର୍ଶ କଲି, ତଥାପି ବି ଲାଗୁଥାଏ କାଳେ ଅପରେଟ୍ କଲେ ସେମାନଙ୍କ ଜୀବନ ଚାଲିଯିବ। ମୁଁ ନିଷ୍ପତ୍ତି ନେଇପାରୁନଥାଏ। ଏହି ସମୟରେ ମୋର ରୁଟିନ୍ ଟୁର୍ରେ ମୁଁ ବସ୍ତିକୁ ଯାଇଥାଏ। ମନ ମୋର ଭାରାକ୍ରାନ୍ତ ଥାଏ। ଏମିତି ଚାଲୁ ଚାଲୁ ଅଲକ୍ଷ୍ୟରେ ପାହାଡ଼ ଉପରେ ଥିବା ମା କରମସାନୀଙ୍କ ମନ୍ଦିର ଆଡ଼େ ଗୋଡ଼ ବଢ଼େଇଲି। କିନ୍ତୁ ମନ ସହିତ ଶରୀର ବି ଅବଶ ହୋଇଗଲା ଆଉ ମୁଁ ବସି ପଡ଼ିଲି 8-10ଟି ପାହାଚ ଚଢ଼ିବା ପରେ। ଦୃଷ୍ଟି କିନ୍ତୁ ଥାଏ ଶିଖରରେ। ଏହି ସମୟରେ ହଠାତ୍ ମୋ ଆଖି ପଡ଼ିଲା ଗୋଟେ ଛେଳି ଉପରେ। ଛେଳିଟି ଆନନ୍ଦରେ ଚେଷ୍ଟା କରୁଥାଏ କଣ୍ଟା ଗଛ ଉପରେ ଗଜୁରୁଥିବା ଦୁଇଟି ପତ୍ର ଖାଇବା ପ୍ରୟାସରେ। ସତରେ ଉଦର କ୍ଷୁଧା ହଉ କି କିଛି ପାଇବାର, କିଛି କରିବାର କ୍ଷୁଧାକୁ ଶାନ୍ତ କରିବାକୁ ହେଲେ କଣ୍ଟାର କଷ୍ଟ ତ ସହିବାକୁ ପଡ଼େ। ମୋ ମନରେ ଛେଳିର ପ୍ରୟାସ ଏକ ନୂତନ ଆଶା ସଞ୍ଚାର କଲା। ଗୋଟିଏ ପଶୁ ହୋଇକି ସେ ତା ଲକ୍ଷ୍ୟ ପାଇବାକୁ ଚେଷ୍ଟା କରୁଛି, ଗୋଟିଏ ଥୁଣ୍ଟା ଗଛ ବି ପ୍ରୟାସ କରୁଛି ନୂତନ ପତ୍ର ଦେବାରେ। ଅଥଚ ମୁଁ ପୃଥିବୀର ସର୍ବଶ୍ରେଷ୍ଠ ପ୍ରାଣୀ ମନୁଷ୍ୟ ହୋଇ ଚେଷ୍ଟା କରିବିନି ଅମ୍ବରଧାରାକୁ ବଞ୍ଚେଇବାରେ? ଏକ ଦୃଢ଼ ସଂକଳ୍ପ ନେଇ ମୁଁ ଫେରିଆସିଲି ହସ୍ପିଟାଲକୁ ଆଉ ସଫଳ ଅସ୍ତ୍ରୋପଚାର କରି ଅମ୍ବରଧରାକୁ ନୂତନ ଜୀବନ ଦେଇପାରିଲି। ସତରେ ପ୍ରକୃତି ଯୁଗେ ଯୁଗେ ଇସାରାରେ ବହୁତ କିଛି ଶିଖେଇ ଦିଏ ଲକ୍ଷ୍ୟ ପ୍ରାପ୍ତି କରିବାରେ। ପ୍ରେସମିଟ୍ ହଲ୍ଟି ପୁଣି ଥରେ ଗୁଞ୍ଜରି ଉଠିଲା କରତାଳିରେ। ଧନ୍ୟବାଦ। ଆଶା କରେ ଆଜିର ଏହି ଗପଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ। ଯେଉଁମାନେ ନୂଆ ଆସିଛନ୍ତି ସେମାନଙ୍କୁ ଅନୁରୋଧ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି ଜଣାଇବେ ଆପଣଙ୍କୁ ଏହି ଗପ କେମିତି ଲାଗିଲା। ଧନ୍ୟବାଦ।